ଜୟ ଭୀମ, ଜୟ ଜୁହାର, ଜୟ ମୂଳନିବାସୀ। ଆପଣମାନେ ଜାଣିଛନ୍ତି, ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆସନ୍ତା 31 ତାରିଖ ଦିନ କେନ୍ଦ୍ର ନିର୍ବାଚନ ଆୟୋଗଙ୍କୁ ଘେରାଉ କରାଯାଉଛି। ଏଥିପାଇଁ ମାସ ତମାମ ଚରଣବନ୍ଦ ଆନ୍ଦୋଳନ ଚାଲିଥିଲା। ଜାନୁଆରୀ 5 ତାରିଖ ଦିନ 567ଟି ଜିଲ୍ଲାପାଳଙ୍କୁ ଜ୍ଞାପନ ପତ୍ର ପ୍ରଦାନ କରାଗଲା। 10 ତାରିଖ ଦିନ ସେହି 567ଟି ଜିଲ୍ଲାପାଳଙ୍କୁ ବା ତାଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଗଲା, ଗଣଧାରଣା ଦିଆଗଲା ଏବଂ ଗତକାଲି 16 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ର୍ୟାଲି ବା ଗଣଧାରଣା ଦିଆଯାଇଥିଲା। ବର୍ତ୍ତମାନ 31 ତାରିଖ ଦିନ ନୂଆଦିଲ୍ଲୀ ସ୍ଥିତ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟକୁ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଘେରାଉ କରାଯିବ। ଆଉ ଏହି ସମ୍ବନ୍ଧରେ ଭାରତ ମୁକ୍ତି ମୋର୍ଚ୍ଚାର ନୂଆଦିଲ୍ଲୀ ୟୁନିଟ୍ ପକ୍ଷରୁ ଏହି ଯେଉଁ ପ୍ରଚାର ପତ୍ରଟି ପ୍ରକାଶିତ କରାଯାଇଛି, ଯାହା 20ଟି ବିନ୍ଦୁ ଉପରେ ଜନସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ପ୍ରଚାର ପତ୍ରଟି ପ୍ରକାଶିତ କରାଯାଇଛି, ଆଜି ଆମେ ସେହି ଉପରେ ଆଲୋଚନା କରିବା। ମୁଁ ମାଧବ ସୁନାନୀ, ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ଉପସଭାପତି। ଆସନ୍ତା 31 ତାରିଖ ଦିନ କଳାହାଣ୍ଡି ପକ୍ଷରୁ ଦେଶର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆମେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛୁ। ଆଉ କଳାହାଣ୍ଡିର ସମସ୍ତ ସାମାଜିକ ସଂଗଠନ, ରାଜନୈତିକ ଦଳର କର୍ମକର୍ତ୍ତା, ସୋସିଆଲ ଆକ୍ଟିଭିଷ୍ଟମାନଙ୍କୁ ଅନୁରୋଧ କରୁଛୁ ଯେ ଦେଶର ଗଣତନ୍ତ୍ର ବିପଦରେ ଅଛି, ଆପଣମାନେ ଏହି ଆନ୍ଦୋଳନରେ ସହଭାଗିତା ନିଅନ୍ତୁ। 2004 ମସିହା ନିର୍ବାଚନ, ଯେଉଁ ଲୋକସଭା ନିର୍ବାଚନରେ ପ୍ରଥମ କରି ଇଭିଏମ୍ ମେସିନ୍ର ବ୍ୟବହାର କରାଗଲା। 2004 ଓ 2009ରେ କେନ୍ଦ୍ରରେ କଂଗ୍ରେସ ସରକାର ଆସିଲା। ଏହାପରେ 2009 ମସିହାରେ ସୁବ୍ରମଣ୍ୟମ ସ୍ୱାମୀ ଇଭିଏମ୍ ମେସିନ୍ ଦ୍ୱାରା ମୁକ୍ତ, ନିରପେକ୍ଷ, ପାରଦର୍ଶୀ ନିର୍ବାଚନ ହେଉନାହିଁ, ଏହାଦ୍ୱାରା ଘୋଟାଲା ହେଉଛି, ତାର ବିଭିନ୍ନ ତଥ୍ୟ ସଂଗ୍ରହ କରି ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ ଜନସ୍ୱାର୍ଥ ମାମଲା ଦାୟର କଲେ। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଏହି ଏତଲାକୁ ଗ୍ରହଣ କଲେ ଆଉ 8 ଅକ୍ଟୋବର 2013ରେ ମୁକ୍ତ, ନିରପେକ୍ଷ ଓ ପାରଦର୍ଶୀ ନିର୍ବାଚନ ଇଭିଏମ୍ ମେସିନ୍ ଦ୍ୱାରା ସମ୍ଭବ ନାହିଁ, ତେଣୁ ଏଥିରେ ଭିଭିପ୍ୟାଟ୍ ମେସିନ୍ ସଂଯୋଗ କରିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ 24 ଏପ୍ରିଲ 2017ରେ ବାମସେଫ ପକ୍ଷରୁ ମାନନୀୟ ବାମନ ମେଶ୍ରାମ ସାହବ ସୁପ୍ରିମକୋର୍ଟରେ ନିର୍ବାଚନ କମିଶନ ବିରୁଦ୍ଧରେ କୋର୍ଟ ଅବମାନନା କେସ୍ କଲେ। ଏହି କେସ୍ରେ 100% ଇଭିଏମ୍ ମେସିନ୍ର ରିକାଉଣ୍ଟିଂ ଦାବି କରାଗଲା, କିନ୍ତୁ କଂଗ୍ରେସ ପକ୍ଷରୁ ଅଭିଷେକ ମନୁ ସିଂଘଭିଙ୍କ ମାଧ୍ୟମରେ 50% ରିକାଉଣ୍ଟିଂ ପାଇଁ ଦାବି କରାଗଲା। ଯେତେବେଳେ ମେଶ୍ରାମ ସାହେବ 100% ଇଭିଏମ୍ ରିକାଉଣ୍ଟିଂ କଥା ଦାବି କଲେ, ସେହି ସମୟରେ କଂଗ୍ରେସ ପକ୍ଷରୁ 50% ରିକାଉଣ୍ଟିଂ ପାଇଁ ଦାବି କରିବା ସାଧାରଣ ଭାବେ ଆଶ୍ଚର୍ଯ୍ୟଜନକ କଥା ଯେ 50% କାହିଁକି ଦାବି କରାଗଲା, 100% କାହିଁକି ଦାବି କରାଗଲା ନାହିଁ? ଆଉ ଏଇ କେସ୍ ଗଲା ପରେ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଲେ ଯେ 1% କାଉଣ୍ଟିଂ ହେବ।
ଏହା ଆମ ସମସ୍ତଙ୍କର ଜାଣିବାର ଆବଶ୍ୟକତା ଅଛି ଯେ ଯେତେବେଳେ ବାମସେଫ ପକ୍ଷରୁ 100% ରିକାଉଣ୍ଟିଂ ଦାବି କରାଗଲା, ତ କଂଗ୍ରେସ ପକ୍ଷରୁ 50% ଦାବି କରାଗଲା। 50% କାହିଁକି ଦାବି କରାଗଲା? ଏହି ପ୍ରଶ୍ନର ଉତ୍ତର ଖୋଜନ୍ତୁ, ଆପଣମାନେ ପାଇଯିବେ। ବର୍ତ୍ତମାନ ଭାରତ ମୁକ୍ତି ମୋର୍ଚ୍ଚା ରାଷ୍ଟ୍ରୀୟ ସ୍ତର ସାମାଜିକ ସଂଗଠନର ନେତୃତ୍ୱରେ ଏଥିପାଇଁ ମାନ୍ୟବର ବେଶ୍ରାମ ସାହେବ ଏହି ଆନ୍ଦୋଳନର ଡାକରା ଦେଲେ କି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ, ସୋସିଆଲ ଆକ୍ଟିଭିଷ୍ଟ ମାନେ ସାମାଜିକ ସଂଗଠନରେ ସାମିଲ ହୋଇ ଆନ୍ଦୋଳନକୁ ଆସିବେ। ରାଜନୈତିକ ଦଳର ଆନ୍ଦୋଳନରେ ହୁଏତ କେହି ଆସି ନ ପାରନ୍ତି। ସେଥିପାଇଁ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆସନ୍ତା 31 ତାରିଖ ଦିନ କେନ୍ଦ୍ର ନିର୍ବାଚନ ଆୟୋଗଙ୍କୁ ଘେରାଉ କରାଯାଉଛି। ବର୍ତ୍ତମାନ ତାର 20ଟି ବିନ୍ଦୁ ଯେଉଁ ରହିଛି ଏଇ ପ୍ରଚାର ପତ୍ରିକାର, ତା ଉପରେ ଆମେ ଆଲୋଚନା କରିବା। ପ୍ରଥମ ବିନ୍ଦୁ ହେଉଛି ଯେ ବୈଷୟିକ ଜ୍ଞାନକୌଶଳରେ ଅଗ୍ରଣୀ ଥିବା ଦେଶଗୁଡ଼ିକରେ ଇଭିଏମ୍ ମସିନ୍କୁ ବ୍ୟାନ୍ କରାଯାଇଛି। ୟୁରୋପ ଓ ଆମେରିକାରେ ଇଭିଏମ୍ ମସିନ୍କୁ ବ୍ୟାନ୍ କରାଯାଇଛି। ନିକଟ ଅତୀତରେ ବାଂଲାଦେଶରେ ଇଭିଏମ୍ ମସିନ୍କୁ ବନ୍ଦ କରାଯାଇଛି। ଆଉ 2009 ମସିହାରେ ଜର୍ମାନୀର ସାମ୍ବିଧାନିକ କୋର୍ଟ, ଯେଉଁ କନଷ୍ଟିଟ୍ୟୁସନାଲ କୋର୍ଟ, ଇଭିଏମ୍ ମସିନ୍କୁ ବ୍ୟାନ୍ କରିଛନ୍ତି ଆଉ ଅସାମ୍ବିଧାନିକ ମଧ୍ୟ କହିଛନ୍ତି। ଏହା ସତ୍ତ୍ୱେ ଭାରତରେ ଇଭିଏମ୍ ମସିନ୍କୁ ବ୍ୟବହାର କରାଯାଉଛି ଆଉ ଇଭିଏମ୍ ମସିନ୍ ଦ୍ୱାରା ନିର୍ବାଚନ କରାଯାଉଛି। ଇଭିଏମ୍ ମସିନ୍ ଉପରେ ଦେଶର ଜନସାଧାରଣଙ୍କ ବିଶ୍ୱାସ ନାହିଁ, କାରଣ ବିଭିନ୍ନ ସମୟରେ ଆମେ ଗଣମାଧ୍ୟମରେ ଦେଖିଛୁ ଯେ ଇଭିଏମ୍ ମସିନ୍ କୌଣସି ନେତାଙ୍କ ଘରୁ ଆସୁଛି, କୌଣସି ନିର୍ବାଚନ ଅଧିକାରୀଙ୍କ ଘରୁ ଆସୁଛି, ହୋଟେଲରୁ ଆସୁଛି। ଏସବୁ ଗଣମାଧ୍ୟମରେ ଦେଖିଲା ପରେ ଦେଶର ବିଭିନ୍ନ ଜାଗାରେ, କିଛି ଜାଗାରେ ଇଭିଏମ୍ ମସିନ୍ ଭଙ୍ଗା ହେବାର ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହାର ଅର୍ଥ ଯେ ଦେଶବାସୀ ଇଭିଏମ୍ ମସିନ୍ ଉପରେ ବିଶ୍ୱାସ କରୁନାହାନ୍ତି, ସେମାନେ ଇଭିଏମ୍ ମସିନ୍ ଦ୍ୱାରା ନିର୍ବାଚନକୁ ବିରୋଧ କରୁଛନ୍ତି। ଏହାର ଦ୍ୱିତୀୟ ବିନ୍ଦୁ ରହିଲା ଯେ 3.5% ଲୋକଙ୍କର ଦ୍ୱାରା ନିୟନ୍ତ୍ରିତ ହେଉଥିବା ରାଜନୈତିକ ଦଳର ସ୍ୱାର୍ଥ ସାଧନ ପାଇଁ ଇଭିଏମ୍ ମସିନ୍କୁ ବ୍ୟବହାର କରାଯାଉଛି। ଇଭିଏମ୍ ମସିନ୍ ଦ୍ୱାରା 2014ରୁ 2019 ପର୍ଯ୍ୟନ୍ତ ଲୋକସଭା ନିର୍ବାଚନରେ ଯେଉଁ ସବୁ ଦଳ, ରାଜନୈତିକ ଦଳ ଶାସନ କ୍ଷମତାକୁ ଆସିଛନ୍ତି, ସେମାନଙ୍କର ବହୁଜନ ସମାଜ ପ୍ରତି, ବହୁଜନ ସମାଜର ଯେଉଁ ଆନ୍ଦୋଳନ ଥିଲା, ଭାରତକୁ ସ୍ୱାଧୀନ କଲେ, କୃଷକ, ଶ୍ରମିକ, ଗରିବମାନଙ୍କର ଯେଉଁ ଅଧିକାରର କଥା ଥିଲା, ଦେଶର ମୂଳନିବାସୀମାନଙ୍କର ଅଧିକାରର କଥା ଥିଲା, ସେ ଅଧିକାରକୁ ଆଜି ପର୍ଯ୍ୟନ୍ତ ଦେଉନଥିବା ଶାସକ ଦଳମାନେ ହିଁ ଶାସନରେ ଆସୁଛନ୍ତି। ଆଉ ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ବହୁଜନ ସମାଜ ପକ୍ଷରୁ ନିର୍ମାଣ କରାଯାଇଛି, ସେମାନଙ୍କର ସତ୍ୟାନାଶ ହେଉଛି, ସେମାନଙ୍କର ଶାସନ କ୍ଷମତା ଆସୁନାହିଁ। ଏଥିପାଇଁ କି ଇଭିଏମ୍ ମେସିନ୍ ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ପାର୍ଟି, କୌଣସି ନିର୍ଦ୍ଦିଷ୍ଟ ପ୍ରାର୍ଥୀ, କୌଣସି ବ୍ୟକ୍ତି, ମହିଳା ବା ପୁରୁଷ, ଯେକୌଣସି ବ୍ୟକ୍ତିକୁ ମଧ୍ୟ ଟାର୍ଗେଟ କରାଯାଇପାରେ, ତାକୁ ହରାଯାଇପାରେ, ତାକୁ ଜିତାଯାଇପାରେ। ଏହିସବୁ ପ୍ରମାଣ ସୁବ୍ରମଣ୍ୟମ ସ୍ୱାମୀ ସୁପ୍ରିମକୋର୍ଟରେ ଦେଇଥିଲେ। ତେଣୁ ସୁପ୍ରିମକୋର୍ଟ କହିଥିଲେ ଯେ ଇଭିଏମ୍ ମସିନ୍ ଦ୍ୱାରା ମୁକ୍ତ, ନିରପେକ୍ଷ ଓ ପାରଦର୍ଶୀ ନିର୍ବାଚନ ହୋଇପାରିବ ନାହିଁ। ଏହାର ତୃତୀୟ ବିନ୍ଦୁ ଯେଉଁ ସୁପ୍ରିମକୋର୍ଟ କହିଲେ ଯେ 8 ଅକ୍ଟୋବର 2013ରେ ଇଭିଏମ୍ ମସିନ୍ରେ ଭିଭିପ୍ୟାଟ୍ ସଂଯୋଗ କରିବା ପାଇଁ କହିଥିଲେ। ଆଉ ଇଭିଏମ୍ ମସିନ୍ ଦ୍ୱାରା ମୁକ୍ତ, ନିରପେକ୍ଷ, ପାରଦର୍ଶୀ ନିର୍ବାଚନ ହୋଇପାରିବ ନାହିଁ, ତେଣୁ ଭିଭିପ୍ୟାଟ୍ ସଂଯୋଗ କରାଯିବାର ଆଦେଶ ଦେଲେ। ସୁପ୍ରିମକୋର୍ଟଙ୍କ ଯେଉଁ ଆଦେଶ ଥିଲା, ଏହି ଆଦେଶରେ ସୁପ୍ରିମକୋର୍ଟ ଗୋଟିଏ ସାଙ୍ଗରେ ଏଟ୍ ଏ ଟାଇମ୍ ଭିଭିପ୍ୟାଟ୍ ସଂଯୋଗ କରିବାକୁ ନିର୍ଦ୍ଦେଶ ଦେଇନଥିଲେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ପେଜ୍ ୱାଇଜ୍ ଇଭିଏମ୍ ମସିନ୍ରେ ଭିଭିପ୍ୟାଟ୍ ସଂଯୋଗ କରିବାର ନିର୍ଦ୍ଦେଶ ଦିଆଯାଇଥିଲା।
ନିର୍ବାଚନ ଆୟୋଗ ଦ୍ୱାରା ପୁରୁଣା ଇଭିଏମ୍ ମେସିନ୍ ଗୁଡ଼ିକର ବ୍ୟବହାର। ନିର୍ବାଚନ ଆୟୋଗ ଦ୍ୱାରା, ନିର୍ବାଚନ ଆୟୋଗର ଯେଉଁ ଟେକ୍ନିକାଲ ଟିମ୍ ଅଛି, ଟେକ୍ନିକାଲ କମିଟି ଅଛି, ଟେକ୍ନିକାଲ ଏକ୍ସପର୍ଟ କମିଟି, ସେମାନଙ୍କର କହିବା ଅନୁସାରେ 2019 ଲୋକସଭା ନିର୍ବାଚନରେ 9.3 ଲକ୍ଷ ପୁରୁଣା ଇଭିଏମ୍ ମେସିନ୍କୁ ବ୍ୟବହାର କରାଯାଇଥିଲା। ଯେଉଁ ସବୁ ମେସିନ୍ର ସିକ୍ୟୁରିଟି ଷ୍ଟାଣ୍ଡାର୍ଡ ନଥିଲା, ଉକ୍ତ ପୁରୁଣା ଏବଂ ନବୀକରଣ ହୋଇନଥିବା ମେସିନ୍ ଗୁଡ଼ିକୁ 2009ରୁ 2014 ପର୍ଯ୍ୟନ୍ତ ଲୋକସଭା ଓ ବିଧାନସଭା ନିର୍ବାଚନରେ ବ୍ୟବହାର କରାଗଲା। ଦେଶର ଶାସକ ଚୟନ କରିବାର ଯେଉଁ ଗଣତାନ୍ତ୍ରିକ ପ୍ରଥା ରହିଛି, ସେଠାରେ ନିର୍ବାଚନ ଆୟୋଗ ସିକ୍ୟୁରିଟି ଷ୍ଟାଣ୍ଡାର୍ଡ ନଥିବା ଇଭିଏମ୍ ମେସିନ୍କୁ ବ୍ୟବହାର କରିଛନ୍ତି, ଏହା ନିର୍ବାଚନ ଆୟୋଗର ଟେକ୍ନିକାଲ ଏକ୍ସପର୍ଟ ଟିମ୍ କହିଛି। ତେବେ ଆପଣମାନେ ଚିନ୍ତା କରନ୍ତୁ ଯେ ଏହା ଗଣତନ୍ତ୍ର କିପରି ସୁରକ୍ଷିତ ରହୁଛି, ଗଣତନ୍ତ୍ର କିପରି ପରିଚାଳନା କରାଯାଉଛି ନିର୍ବାଚନ କମିଶନ ଦ୍ୱାରା। ନିର୍ବାଚନ ଆୟୋଗ 2014 ଲୋକସଭା ନିର୍ବାଚନ ବେଳେ ଭିଭିପ୍ୟାଟ୍ ମେସିନ୍ ଲଗାଇ ନଥିଲେ। 2013 ଅକ୍ଟୋବର 8 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଲେ ଯେ ଇଭିଏମ୍ ମେସିନ୍ରେ ଭିଭିପ୍ୟାଟ୍ ସଂଯୋଗ କରାଯିବ, କାରଣ ଇଭିଏମ୍ ମେସିନ୍ ଦ୍ୱାରା ମୁକ୍ତ, ନିରପେକ୍ଷ, ପାରଦର୍ଶୀ ନିର୍ବାଚନ ସମ୍ଭବ ନୁହେଁ। ଏହା ସତ୍ତ୍ୱେ 2014 ଲୋକସଭା ନିର୍ବାଚନରେ ମାତ୍ର 0.33% ଇଭିଏମ୍ ମେସିନ୍ରେ ଭିଭିପ୍ୟାଟ୍ ସଂଯୋଗ କରାଗଲା ଓ 99.67 6.7% ଇଭିଏମ୍ ମେସିନ୍ରେ ଭିଭିପ୍ୟାଟ୍ ସଂଯୋଗ କରାଗଲା ନାହିଁ। ଏହାର କାରଣ କ'ଣ? ଏହାର ଅର୍ଥ ଏହା ଯେ ନିର୍ବାଚନ କମିଶନ ଇଭିଏମ୍ ମେସିନ୍ ଦ୍ୱାରା ଘୋଟାଲା କରିବାକୁ ପରୋକ୍ଷରେ ସମର୍ଥନ କରୁନାହାନ୍ତି ତ? 2014 ଲୋକସଭା ନିର୍ବାଚନରେ ଘୋଟାଲା ଯାହା ଦୁର୍ନୀତିର ପ୍ରମାଣ ଯେ 2014 ଲୋକସଭା ନିର୍ବାଚନ ଘୋଟାଲା କରାଯାଇଥିବାର ଇଭିଏମ୍ ଭିତରେ ଯେଉଁ ପ୍ରମାଣ ଥିଲା, ସେଥିପାଇଁ ନିର୍ବାଚନ ଆୟୋଗ 2014 ନିର୍ବାଚନରେ ବ୍ୟବହୃତ 9 ଲକ୍ଷ ଇଭିଏମ୍ ମେସିନ୍କୁ ନିର୍ବାଚନ ସରିବାର ଏକ ମାସ ମଧ୍ୟରେ ସ୍କ୍ରାପ୍ଟ, ମାନେ ଅଲିଆ ଗଦା ଫିକିଦେଲେ। 2014 ନିର୍ବାଚନରେ ଯେଉଁ ଇଭିଏମ୍ ମେସିନ୍ ବ୍ୟବହାର କରାଯାଇଥିଲା, ତାହାର ସିକ୍ୟୁରିଟି ଷ୍ଟାଣ୍ଡାର୍ଡ ଏତେ ଖରାପ ଥିଲା, ସେଇ ମେସିନ୍ର ଘୋଟାଲା ଜଣାପଡ଼ିବ, ସେଥିପାଇଁ ନିର୍ବାଚନ ଆୟୋଗ ଏକ ମାସ ମଧ୍ୟରେ ସମସ୍ତ ଇଭିଏମ୍ ମେସିନ୍କୁ ଅଲିଆ ଗଦାକୁ ଫିକିଦେଲେ। ଏହି କଥା ଏହି ପ୍ରଚାର ପତ୍ରିକା ମାଧ୍ୟମରେ ବାମସେଫ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଦାବି କରାଯାଉଛି ଯେ ଏହା ନିର୍ବାଚନ ଆୟୋଗ ଆରଟିଆଇ ମାଧ୍ୟମରେ ଦେଇଛନ୍ତି, ଲିଖିତ ଦେଇଛନ୍ତି। ନିର୍ବାଚନ ଫଳାଫଳକୁ ନିର୍ବାଚନ ଆୟୋଗ 25 ମଇ 2014ରେ ତାଙ୍କ ୱେବସାଇଟ୍ରେ ପ୍ରକାଶ କରିଥିଲେ। ମାତ୍ର ପରେ ନିର୍ବାଚନ ଆୟୋଗ ନିଜର ୱେବସାଇଟ୍କୁ ବଦଳାଇ ଦେଲେ। ନିର୍ବାଚନ ଆୟୋଗ 25 ମଇ 2014ରେ ତାଙ୍କ ୱେବସାଇଟ୍ରେ ନିର୍ବାଚନ ଫଳାଫଳ ପ୍ରକାଶ କରିଥିଲେ, କିନ୍ତୁ ଯେତେବେଳେ ଏଇ କଥା ସାମ୍ନାକୁ ଆସିଲା, ତାଙ୍କ ଫଳାଫଳକୁ ବଦଳାଇ ଦେଲେ। ଅର୍ଥାତ୍ ନା ରହେଗି ବାସ, ନା ବାଜେଗି ବାଁସୁରୀ। ନିର୍ବାଚନ ଆୟୋଗଙ୍କ ବିରୁଦ୍ଧରେ ବାମସେଫର କୋର୍ଟ ଅବମାନନା। ବାମସେଫ ପକ୍ଷରୁ ଯେଉଁ ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ 24 ଏପ୍ରିଲ 2017ରେ ବାମସେଫ ପକ୍ଷରୁ ନିର୍ବାଚନ ଆୟୋଗଙ୍କ ବିରୁଦ୍ଧରେ କୋର୍ଟ ଅବମାନନା କେସ୍ କରାଗଲା, କାରଣ ନିର୍ବାଚନ ଆୟୋଗ 2014ରେ ଭିଭିପ୍ୟାଟ୍ ଲଗାଇଲେ ନାହିଁ। 2013ରେ ସୁପ୍ରିମକୋର୍ଟ ଆଦେଶ ଦେଲେ ଭିଭିପ୍ୟାଟ୍ ଲଗାଇବା ପାଇଁ, ଆଉ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅଣଦେଖା କରି ନିର୍ବାଚନ ଆୟୋଗ 2014 ନିର୍ବାଚନରେ ଭିଭିପ୍ୟାଟ୍ ଲଗାଇଲେ ନାହିଁ, ମାତ୍ର 0.33% ଇଭିଏମ୍ରେ ଲଗାଇଲେ। ଏଥିପାଇଁ ବାମସେଫ ପକ୍ଷରୁ ନିର୍ବାଚନ ଆୟୋଗ ବିରୁଦ୍ଧରେ କୋର୍ଟ ଅବମାନନା କେସ୍ କରାଗଲା, ଆଉ ବାମସେଫ ଏହି କେସ୍ରେ ବିଜୟୀ ମଧ୍ୟ ହେଲା।
16,15,000 ଭିଭିପ୍ୟାଟ୍ ମେସିନ୍ କିଣିବା ପାଇଁ 3568 ଟଙ୍କା, 3568 ଟଙ୍କା, ସରି, 3568 କୋଟି ଟଙ୍କା, 3568 କୋଟି ଟଙ୍କା ସରକାରକୁ ମଞ୍ଜୁର କରିବାକୁ ପଡ଼ିଲା। ନିର୍ବାଚନ ଆୟୋଗ ଦ୍ୱାରା ନୂଆ ନିୟମ ତିଆରି କରାଗଲା। ସୁପ୍ରିମକୋର୍ଟଙ୍କ ଆଦେଶ ଆସିବା ପରେ ନିର୍ବାଚନ ଆୟୋଗ ଦ୍ୱାରା 56C, 56D ଏବଂ 49MA ଆଦି ନୂଆ ନିୟମ ପ୍ରସ୍ତୁତ କରାଗଲା, ଯେଉଁ ସବୁ ନିୟମ ଦ୍ୱାରା ମୁକ୍ତ, ନିରପେକ୍ଷ ଓ ପାରଦର୍ଶୀ ନିର୍ବାଚନ ଉପରେ ରୋକ ଲଗାଇଲେ, ଯାହାକି ସମ୍ବିଧାନ ବିରୋଧୀ, ସୁପ୍ରିମକୋର୍ଟଙ୍କ ଆଦେଶ ବିରୋଧୀ ଏବଂ ମୌଳିକ ଅଧିକାର ବିରୋଧୀ ଅଟେ। ଫଳରେ ଆରଏସ୍ଏସ୍ ଏବଂ ବିଜେପିର 2019 ଲୋକସଭା ନିର୍ବାଚନରେ ଘୋଟାଲା କରିବା ସହଜ ହୋଇଗଲା। ଏସବୁ କଂଗ୍ରେସ ଓ ବିଜେପିର ଯେଉଁ ସାଜିଶ ଥିଲା, 100% ରିକାଉଣ୍ଟିଂ ଉପରେ 50% ଦାବି କରିବା, ଏହା ଏଥିପାଇଁ 2019ରେ ସହଜ ହେଲା କି ନିର୍ବାଚନ ଆୟୋଗ ଦ୍ୱାରା ସେଭଳି ନିୟମ ତିଆରି କରାଗଲା। 2019 ଲୋକସଭା ନିର୍ବାଚନ ହେଉଛି ବିଜେପିର ସବୁଠାରୁ ବଡ଼ ଘୋଟାଲା। ଏହାର ଦଶମ ବିନ୍ଦୁରେ ପ୍ରଶ୍ନ କରାଯାଉଛି ଯେ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀ ବିଜେପିର ସବୁଠାରୁ ବଡ଼ ନେତା ଥିଲେ। ଦୁହେଁ ଏକାଠି ମିଶି ଲୋକସଭା ନିର୍ବାଚନ ଲଢ଼ୁଥିଲେ, ମାତ୍ର କେବେ ବି ସେମାନେ 186ରୁ ଅଧିକ ଲୋକସଭା ଆସନ ଜିତି ପାରିନଥିଲେ। କିନ୍ତୁ କେବଳ ନରେନ୍ଦ୍ର ମୋଦି ଏକା 2014ରେ 283 ଲୋକସଭା ଆସନ ଏବଂ 2019ରେ 303 ଲୋକସଭା ଆସନରେ ଜିତିଥିଲେ, ଯାହାକି ନରେନ୍ଦ୍ର ମୋଦିଙ୍କର ନୁହେଁ, ଇଭିଏମ୍ ଦ୍ୱାରା ସମ୍ଭବ ହୋଇଥିଲା। କାରଣ ତାର ଯେଉଁ ପ୍ରଶ୍ନତା ଦେଉଛନ୍ତି ଯେ ନିର୍ବାଚନ ଆୟୋଗ 2019 ନିର୍ବାଚନର ଫଳାଫଳ, ଦେଖନ୍ତୁ, ଧ୍ୟାନପୂର୍ବକ ଏହାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ନିର୍ବାଚନ ଆୟୋଗ 2019 ନିର୍ବାଚନର ଫଳାଫଳ 23 ମଇ 2019ରେ ଘୋଷଣା କଲେ ଏବଂ ତାପରେ 27 ମଇ 2019ରେ 373ଟି ଲୋକସଭା ଆସନର ତଥ୍ୟ ନିଜ ୱେବସାଇଟ୍ରେ ପ୍ରକାଶ କଲେ ଏବଂ ସେଥିରେ କେବଳ ଚାରୋଟି ପର୍ଯ୍ୟାୟର ତଥ୍ୟ ରହିଥିଲା, ଅବଶିଷ୍ଟ ତିନୋଟି ପର୍ଯ୍ୟାୟର ତଥ୍ୟ ପ୍ରକାଶିତ ହୋଇନଥିଲା। 2019 ଯେଉଁ ଲୋକସଭା ନିର୍ବାଚନର ଭୋଟ ଗଣତି ହେଲା, ସାତଟି ପର୍ଯ୍ୟାୟରେ ହେଲା। ଆଉ ନିର୍ବାଚନ ଆୟୋଗ ଯେଉଁ ଫଳାଫଳ ପ୍ରକାଶ କଲେ, ତାହା ଚାରୋଟି ପର୍ଯ୍ୟାୟର ଥିଲା, ବାକି ତିନୋଟି ପର୍ଯ୍ୟାୟର ଫଳାଫଳ ଆସିନଥିଲା। ତ ଯାହାର ତଥ୍ୟ ଦି କ୍ୱିଟ୍ର ଗୋଟେ ତଥ୍ୟ ଯାହା ପ୍ରକାଶ ପାଇଥିଲା ଯେ 373ଟି ଲୋକସଭା ଆସନ ମଧ୍ୟରୁ, ଯେଉଁ 373ଟି ଲୋକସଭା ଥିଲା, ତାର 120ଟି ଲୋକସଭା ଆସନରେ ମତଦାନ ହୋଇଥିବା ଭୋଟରୁ ଅଧିକ ଇଭିଏମ୍ ଭୋଟରେ ଥିଲା। ଯେତିକି ଭୋଟ ପୋଲିଂ ହେଇଥିଲା, 220ଟି ବୁଥରେ ଯେତିକି ଭୋଟ ପୋଲିଂ ହେଇଥିଲା, ତାଠାରୁ ଅଧିକ ଭୋଟ ଇଭିଏମ୍ ମସିନରେ ଥିଲା। ଆଉ 153ଟି ବୁଥର ଯେଉଁ ମସିନ୍ ଥିଲା, 153ଟି ଲୋକସଭା ଆସନରେ ଯେତିକି ଭୋଟ ପୋଲିଂ ହେଇଥିଲା, ତାଠାରୁ କମ୍ ଭୋଟ ଥିଲା। ଏହା ଦି କ୍ୱିଣ୍ଟର ଯେଉଁ ରିପୋର୍ଟ ପ୍ରକାଶ ପାଇଥିଲା 373 ଆସନରୁ। ତ ଯଦି ପୋଲିଂ ଭୋଟ ସହିତ ଇଭିଏମ୍ ମସିନ୍ର ଭୋଟର ମେଳ ଖାଉନାହିଁ, ତେବେ ଇଭିଏମ୍ ମସିନ୍ର ଭୋଟ ଚୋରି କଲା କିଏ ବା ଇଭିଏମ୍ ମସିନ୍ରେ ଭୋଟ ଭର୍ତ୍ତି କଲା କିଏ? ଏହା ଘୋଟାଲା ନୁହେଁ ତ ଆଉ କ'ଣ? ନିର୍ବାଚନ ଆୟୋଗ ଏଭଳି ମଧ୍ୟ ବିବୃତି ଦେଉଛନ୍ତି ଯେ ୟୁରୋପ, ଆମେରିକା, ଜର୍ମାନୀ ଆଦି ଦେଶରେ ରହିଥିବା ଇଭିଏମ୍ ମସିନ୍ ଠାରୁ ଭାରତର ଇଭିଏମ୍ ମସିନ୍ ଉନ୍ନତ ମାନର। ଯଦି ଭାରତର ଇଭିଏମ୍ ମସିନ୍ ଉନ୍ନତ ମାନର, ତେବେ ପୁଲିଂ ଭୋଟ ଠାରୁ ପୋଲିଂ ଭୋଟ ଠାରୁ ଇଭିଏମ୍ ମସିନ୍ର ଭୋଟ ଅଧିକା ଆଉ କମ୍ ହେଲା କେମିତି? କିଏ କଲା ଏ କାମ? ଏ କାମ କେମିତି ହେଲା? ନିର୍ବାଚନ ଆୟୋଗ 1 ଜୁନ 2019ର ପ୍ରେସ୍ ମିଟ୍ ଦେଖନ୍ତୁ, ତାରିଖ ଦେଖନ୍ତୁ, 23 ମଇ 2019ରେ 2019ର ନିର୍ବାଚନ ଫଳାଫଳ ଘୋଷଣା ହେଲା 23 ମଇ। 27 ମଇରେ 373ଟି ଲୋକସଭା ଆସନର ତଥ୍ୟ ୱେବସାଇଟ୍ରେ ପ୍ରକାଶ କଲେ ନିର୍ବାଚନ ଆୟୋଗ। ଆଉ ପ୍ରେସ୍ ମିଟ୍ କେବେ ହେଉଛି? 1 ଜୁନ 2019। ମଇରେ ନିର୍ବାଚନ ଆୟୋଗର ଫଳାଫଳ ଘୋଷଣା ହେଇଛି, ଜୁନରେ ନିର୍ବାଚନ ଆୟୋଗ ପ୍ରେସମିଟ୍ କରୁଛନ୍ତି। ଆଉ ପ୍ରେସମିଟ୍ରେ କ'ଣ ଅଛି ଦେଖନ୍ତୁ। ନିର୍ବାଚନ ଆୟୋଗ ନିଜ ୱେବସାଇଟ୍ରେ 1 ଜୁନ 2019ରେ ଏକ ପ୍ରେସମିଟ୍ ପ୍ରକାଶ କରିଥିଲେ ଏବଂ ସେଥିରେ ସେ ଲେଖିଥିଲେ ଯେ ଆମେ ପ୍ରକାଶ କରୁଥିବା ଆକଳନ ଗୁଡ଼ିକ ସାମୟିକ ଆକଳନ, ସାମୟିକ ଫଳାଫଳ, ପ୍ରମାଣିକ ଫଳାଫଳ ନୁହେଁ। The data of votes counted has been made available within a few days of declaration of result. The data is estimated and subject to change. ଏଇ ଯେଉଁ ପ୍ରେସ୍ ମିଟ୍ଟା 1 ଜୁନ 2019ରେ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ରେ ଆସୁଛି, ଆଉ ନିର୍ବାଚନ ଆୟୋଗ 3 ମଇ 2019ରେ ଫଳାଫଳ ଘୋଷଣା କରୁଛନ୍ତି ଆଉ 27 ମଇ 2019ରେ ୱେବସାଇଟ୍ରେ ପ୍ରକାଶ କରୁଛନ୍ତି। ତ ଏହାର ଯେଉଁ ତାରତମ୍ୟଟା ରହିଲା ଯେ ନିର୍ବାଚନ ଆୟୋଗ ତାଙ୍କର ୱେବସାଇଟ୍ରେ ଏକଥା ଲେଖିଛନ୍ତି ଏବଂ ତାହା ମଧ୍ୟ ଆଜି ଉପଲବ୍ଧ ଅଛି। ନିର୍ବାଚନ ଆୟୋଗ 3 ମଇ 2019ରେ ନିର୍ବାଚନ ଫଳାଫଳ ଘୋଷଣା କରିଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ 542ଟି ସାଂସଦୀୟ ନିର୍ବାଚନ ମଣ୍ଡଳୀର, 542ଟି ସାଂସଦୀୟ ନିର୍ବାଚନ ମଣ୍ଡଳୀର ସୂଚନାଙ୍କ ଫର୍ମ, ଇଣ୍ଡେକ୍ସ ଫର୍ମ ଯାହା କହନ୍ତି, ଯେଉଁଥିରେ ପ୍ରାର୍ଥୀଙ୍କର କେତେ ଭୋଟ ପାଇଛନ୍ତି ତାହା ସମ୍ପୂର୍ଣ୍ଣ ବିବରଣୀ ରହିଥାଏ, ତାହା ତାଙ୍କ ପାଖରେ ପହଞ୍ଚି ନଥିଲା। ଅର୍ଥାତ୍ ନିର୍ବାଚନ କମିଶନ ତରବରିଆ ଭାବେ ଆଗୁଆ କେମିତି ଫଳାଫଳ ଘୋଷଣା କଲେ, ଏହା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା କଥା। ଭାରତର ସମସ୍ତ ନାଗରିକ ଜାଣିବା କଥା ଯେ ପ୍ରେସ୍ ମିଟ୍ 1 ଜୁନରେ ହେଉଛି ଆଉ ମଇ 23 ମଇ 2019ର ନିର୍ବାଚନ ଫଳାଫଳ ପାଇଁ 542ଟି ସାଂସଦୀୟ ନିର୍ବାଚନ ମଣ୍ଡଳୀର ସୂଚନାଙ୍କ ଫର୍ମ, ଇଣ୍ଡେକ୍ସ ଫର୍ମ, ଯେଉଁଥିରେ ପ୍ରାର୍ଥୀର ଭୋଟ ପାଇଥିବା ଯେଉଁ ହିସାବଟା ରହୁଛି, ତାହା ନିର୍ବାଚନ ଆୟୋଗଙ୍କର ହସ୍ତଗତ ହୋଇନଥିଲା। ଅର୍ଥାତ୍ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ତଥ୍ୟ ବିନା ହିଁ ଫଳାଫଳ ଘୋଷଣା କରିଥିଲେ, ଯାହାକୁ ନିର୍ବାଚନ ଆୟୋଗ ନିଜେ ଉକ୍ତ ପ୍ରେସ୍ ନୋଟ୍ରେ ଲେଖିଛନ୍ତି। ଏବଂ ଏହି ପ୍ରଶ୍ନ ଆସୁଛି ଯେ ନିର୍ବାଚନ ଆୟୋଗ ନିଜ ଆଜି ପର୍ଯ୍ୟନ୍ତ କାହିଁକି ପ୍ରମାଣିତ ଫଳାଫଳ ପ୍ରକାଶ କରିନାହାନ୍ତି? ଯଦି ନିର୍ବାଚନ କମିଶନ ତରବରିଆ ଦେଲେ ତ ପୂର୍ଣ୍ଣାଙ୍ଗ ଫଳାଫଳ କାହିଁକି ପ୍ରମାଣ କରିନାହାନ୍ତି? ଏହା ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଦାବି କରାଯାଉଛି। ଆଉ 31 ଜାନୁଆରୀରେ ଭାରତ ମୁକ୍ତି ମୋର୍ଚ୍ଚା ନିର୍ବାଚନ ଆୟୋଗକୁ ଏହି ପ୍ରଶ୍ନ ପଚାରିବ। ତାର 12 ନମ୍ବର ବିନ୍ଦୁ ରହିଛି ଯେ ଭିଭିପ୍ୟାଟ୍ ମେସିନ୍ରୁ ବାହାରୁଥିବା ସ୍ଲିପ୍ ଗୁଡ଼ିକୁ ନିର୍ବାଚନ ଆୟୋଗ 4 ମାସ ଭିତରେ କାହିଁକି ନଷ୍ଟ କରିଦେଲେ? ନିର୍ବାଚନ ଆୟୋଗଙ୍କର ଯେଉଁ 1961 କ୍ଲଜ୍ 94 ବି ଅନୁଯାୟୀ ଭିଭିପ୍ୟାଟ୍ ସ୍ଲିପ୍କୁ ଏକ ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରଖିବାର ଆଇନରେ ରହିଥିଲେ ମଧ୍ୟ ନିର୍ବାଚନ ଆୟୋଗ 4 ମାସ ଭିତରେ ଭିଭିପ୍ୟାଟ୍ର ଯେଉଁ ସ୍ଲିପ୍ଟାକୁ ନଷ୍ଟ କରିଦେଲେ କାହିଁକି? ଆମେ ଯେତେବେଳେ ଇଭିଏମ୍ ମସିନ୍ରେ ଭୋଟ ଦେଉଛୁ, ଭୋଟ ଦେଲା ପରେ ଭିଭିପ୍ୟାଟ୍ ମସିନ୍ରେ ଯେଉଁ ପ୍ରାର୍ଥୀ ବା ଯେଉଁ ଚିହ୍ନକୁ ଭୋଟ ଦେଇଛୁ, ତାହା କିଛି ସେକେଣ୍ଡ ପାଇଁ ଦୃଶ୍ୟମାନ ହୁଏ ଓ ତାର ପେପର କଟିଂଟା କଟିକି ରହିଯାଏ। ଆଜି ଯେଉଁ ଭୋଟ ଗଣତି ହେଉଛି, ଇଭିଏମ୍ ମସିନ୍ର ଭୋଟ ଗଣତି ହେଉଛି, ଭିଭିପ୍ୟାଟ୍ ପେପର କଟିଂର ହେଉନାହିଁ। ତ କୌଣସି ପ୍ରାର୍ଥୀ ଚାହିଁଲେ ରିକାଉଣ୍ଟିଂ ଭିଭିପ୍ୟାଟ୍ ପେପର କଟିଂର କରିପାରିବେ। ହେଲେ ନିର୍ବାଚନ ଆୟୋଗ ସେଥିପାଇଁ ଏହି ପେପର କଟିଂକୁ ଏକ ବର୍ଷ ସୁରକ୍ଷିତ ରଖିବେ, ଏହି ନିର୍ଦ୍ଦେଶ ତାଙ୍କ ନିୟମାବଳୀରେ ରହିଛି। କିନ୍ତୁ ନିର୍ବାଚନ ଆୟୋଗ ତାହାକୁ 4 ମାସ ଭିତରେ କାହିଁକି ନଷ୍ଟ କରୁଛନ୍ତି? ଅର୍ଥାତ୍ ଘୋଟାଲା ଥିଲା, ଧରା ପଡ଼ିଯିବ ଭାବିଥିଲେ ସେ, ସେଥିପାଇଁ ସେ 4 ମାସ ଭିତରେ ଭିଭିପ୍ୟାଟ୍କୁ ନଷ୍ଟ କରିଦେଲେ, ଭିଭିପ୍ୟାଟ୍ ପେପର କଟିଂଟାକୁ। ଆଉ ଏଇ ଯେଉଁ ଷଡ଼ଯନ୍ତ୍ରଟା, ଏଇ ଷଡ଼ଯନ୍ତ୍ର ବିରୁଦ୍ଧରେ ଦେଶର ସମସ୍ତ ନାଗରିକ ଜାଣିବା ଆବଶ୍ୟକତା ରହିଛି। ଆଉ ଭାରତ ମୁକ୍ତି ମୋର୍ଚ୍ଚା ଗଣତନ୍ତ୍ରକୁ ହତ୍ୟା କରୁଥିବାର ଏହି ଷଡ଼ଯନ୍ତ୍ର ବିରୁଦ୍ଧରେ ଆନ୍ଦୋଳନ କରୁଛି। ଲୋକସଭା ନିର୍ବାଚନରେ ବିଜେପିର କୋଟି କୋଟି ଟଙ୍କାର ଖର୍ଚ୍ଚ, ଯାହା ଏହି ବିନ୍ଦୁର 13ତମ ବିନ୍ଦୁ ଅଟେ। ଏଥିରେ ଉଲ୍ଲେଖ ରହିଛି ଯେ 2019ର ଲୋକସଭା ନିର୍ବାଚନରେ ବିଜେପି 27,000 କୋଟି ଟଙ୍କା ଖର୍ଚ୍ଚ କରିଛି। କେତେ ଟଙ୍କା? 27,000 କୋଟି ଟଙ୍କା। ଏହି କଲା ଟଙ୍କା କେଉଁଠୁ ଆସିଲା? ଅର୍ଥାତ୍ 303 ଲୋକସଭା ଆସନ ପାଇଁ 27,000 କୋଟି ଟଙ୍କା, ତାକୁ ଯଦି ଡିଭାଇଡେଡ଼ କରାଯାଏ ବେଲେ ପ୍ରତ୍ୟେକ ନିର୍ବାଚନ ପାଇଁ 90 କୋଟି ଟଙ୍କା। ନିର୍ବାଚନ ଲଢ଼ିବା ପାଇଁ ନିର୍ବାଚନ ଆୟୋଗ ପ୍ରାର୍ଥୀକୁ ଏକ ନିର୍ଦ୍ଦିଷ୍ଟ ଗୋଟେ ଅର୍ଥର ସୀମା ଭିତରେ ରଖାଯାଏ ଯେ ଜଣେ ପ୍ରାର୍ଥୀ ଏତିକି ଟଙ୍କା ଖର୍ଚ୍ଚ କରିପାରିବେ। ବିଜେପି ପକ୍ଷରୁ 2019 ନିର୍ବାଚନରେ 27,000 କୋଟି ଟଙ୍କା ଖର୍ଚ୍ଚ କରିଥିବା ପ୍ରଚାର ପତ୍ରରେ ଭାରତ ମୁକ୍ତି ମୋର୍ଚ୍ଚା ନୂଆଦିଲ୍ଲୀ ପକ୍ଷରୁ ଦାବି କରାଯାଇଛି। ଆଉ ନିର୍ବାଚନ ଆୟୋଗକୁ ପ୍ରଶ୍ନ କରାଯାଉଛି ଯେ 27,000 କୋଟି ଟଙ୍କା, ଯାହା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 90 କୋଟି ଟଙ୍କା ଆସୁଛି, ଏତେ ଟଙ୍କା କେଉଁଠୁ ଆସିଲା, କିପରି ନିର୍ବାଚନରେ ଖର୍ଚ୍ଚ ହେଲା, ଏହାର ବିବରଣୀ ବିଜେପିକୁ ନିର୍ବାଚନ ଆୟୋଗ କେବେ ମାଗିବେ? 2019 ନିର୍ବାଚନ ସରିଲା, 2024 ନିର୍ବାଚନ ଆସିଲା, 5 ବର୍ଷ ପୁରିଲା, କେବେ ମାଗିବେ? କେଉଁଠି ଶୋଇଛନ୍ତି ନିର୍ବାଚନ ଆୟୋଗ? କେଉଁଠି ଶୋଇଛନ୍ତି? ଭାରତ ମୁକ୍ତି ମୋର୍ଚ୍ଚା 31 ତାରିଖ ଦିନ ଆପଣଙ୍କୁ ଏଇ ଜବାବ ମାଗିବ। ନିର୍ବାଚନ ଆୟୋଗର ମିଥ୍ୟା ଦାବି। ନିର୍ବାଚନ ଆୟୋଗର ମିଥ୍ୟା ଦାବି 14 ନମ୍ବର ଯେଉଁ ବିନ୍ଦୁଟା ଅଛି, ଇଭିଏମ୍ ମେସିନରେ ବ୍ୟବହୃତ micro chip, micro control chip ଯେଉଁ ରହୁଛି, ଯାହା BEL Bharat electronic limited company ଦ୍ୱାରା ଆମେରିକାରୁ କିଣାଯାଇଥାଏ, ତାହା ଗୋଟିଏ ଥର ପ୍ରୋଗ୍ରାମେବଲ୍, ଥରେ ବ୍ୟବହାର କରିହେବ, ନିର୍ବାଚନ ଆୟୋଗ ଏହିଭଳି କହୁଛନ୍ତି। କିନ୍ତୁ ଏହି ମାଇକ୍ରୋ କଣ୍ଟ୍ରୋଲ ଚିପ୍ ପୁନର୍ବାର ବ୍ୟବହାର କରାଯାଇପାରିବ, ଏହି କଥାକୁ ଯେତେବେଳେ 23 ଜୁଲାଇ 2019ରେ, 23 ଜୁଲାଇ 2019 ତାରିଖ ଦିନ ନିର୍ବାଚନ ସଂସ୍କାର ଉପରେ ଯେତେବେଳେ ବିତର୍କ ଚାଲିଥିଲା ରାଜ୍ୟସଭାରେ, ତ ରାଜ୍ୟସଭା ସାଂସଦ ମାନନୀୟ ସଞ୍ଜୟ ସିଂ ପ୍ରମାଣିକ ହିସାବରେ ଦେଖାଇଦେଲେ ଯେ ଏହି ମାଇକ୍ରୋ କଣ୍ଟ୍ରୋଲ ଚିପ୍ ଥରେ ନୁହେଁ, ବାରମ୍ବାର ବ୍ୟବହାର କରାଯାଇପାରିବ। 3 ଜୁଲାଇ 2019ରେ ନିର୍ବାଚନ ସଂସ୍କାର ଉପରେ ଯେତେବେଳେ ବିତର୍କ ଚାଲିଥିଲା ରାଜ୍ୟସଭାରେ, ସେହିଦିନ ମାନ୍ୟବର ସଞ୍ଜୟ ସିଂ, ଯିଏ ରାଜ୍ୟସଭା ସାଂସଦ, ସେ ଦେଖାଇଦେଲେ, ପ୍ରମାଣିକ ହିସାବରେ ଦେଖାଇଦେଲେ ଯେ ଯେଉଁ ମାଇକ୍ରୋ କଣ୍ଟ୍ରୋଲ ଚିପ୍ଟି ଇଭିଏମ୍ରେ ଲାଗିଛି, ତାହା ଥରେ ନୁହେଁ, ବାରମ୍ବାର ବ୍ୟବହାର କରାଯାଇପାରିବ। କିନ୍ତୁ ଦେଶର ନିର୍ବାଚନ ଆୟୋଗ ମିଥ୍ୟା ଦାବି କରୁଛନ୍ତି ଯେ ତାହା କେବଳ ଥରେ ବ୍ୟବହାର କରାଯାଇପାରିବ। ଆପଣମାନେ ଜାଣିଛନ୍ତି ଯେ ସଞ୍ଜୟ ସିଂ ଯେ ବର୍ତ୍ତମାନ ଜେଲରେ ଅଛନ୍ତି, ସେ ଦେଶର ଏଇ ଯେଉଁ ଘୋଟାଲା ହେଉଛି, ନିର୍ବାଚନୀ ଘୋଟାଲା, ତାକୁ ପ୍ରକାଶ କରିବା ପାଇଁ ରାଜ୍ୟସଭାରେ ପ୍ରମାଣିତ କରିଦେଇଥିଲେ। କିନ୍ତୁ ଏହା ସତ୍ତ୍ୱେ ନିର୍ବାଚନ ଆୟୋଗ ମାନିବାକୁ ନାରାଜ କହୁଛି। ନିର୍ବାଚନ ଆୟୋଗ କହୁଛନ୍ତି ଯେ ଏହି ମାଇକ୍ରୋଚିପ୍ ଥରେ ବ୍ୟବହାର କରାଯାଇପାରିବ।
15 ନମ୍ବର ଯେଉଁ ବିନ୍ଦୁ ରହିଛି ଯେ ନିର୍ବାଚନ ଆୟୋଗକୁ 112 ଜଣ ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। 2 ମଇ 2022, 2 ମଇ 2022, ଆଉ ଆଜି ହେଉଛି 2024, ଆଜି 2024, 22, 2 ବର୍ଷ ହେଲା ଯେ ଦେଶର ବୈଷୟିକ, ବୃତ୍ତିଗତ ତଥା ଏକାଡେମିକ୍ କ୍ଷେତ୍ରରେ ରହିଥିବା 44 ଜଣ ଆଉ IAS, IPS, IRS ଭଳି ପଦବୀ ରହିଥିବା 68 ଜଣ, ଯେଉଁମାନେ ନିର୍ବାଚନ ଆୟୋଗରେ କାମ କରିଛନ୍ତି ବା ଦେଶର ପ୍ରଶାସନିକ ଅଧିକାରୀମାନେ, ସେହି 112 ଜଣ ଦେଶର ବିଶିଷ୍ଟ ବ୍ୟକ୍ତିମାନେ 17 ଗୋଟି ପ୍ରଶ୍ନ ସମ୍ବଳିତ ଏକ ଚିଠି ନିର୍ବାଚନ ଆୟୋଗକୁ ଲେଖିଛନ୍ତି। ନିର୍ବାଚନ ଆୟୋଗ ଆଜି ପର୍ଯ୍ୟନ୍ତ ସେମାନଙ୍କର ପ୍ରଶ୍ନର ଉତ୍ତର ଦେଉନାହିଁ। ଏହା ଏକ ଗମ୍ଭୀର ପ୍ରସଙ୍ଗ, ଯାହା ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଉଠାଯାଇଛି। ଏହା 16 ନମ୍ବର ବିନ୍ଦୁ ରହିଛି, ଇଭିଏମ୍ ସମ୍ବନ୍ଧରେ ବିରୋଧୀ ଦଳର ବୈଠକ। 23 ମାର୍ଚ୍ଚ 2023ରେ, 23 ମାର୍ଚ୍ଚ 2023ରେ ମାନ୍ୟବର ଶରଦ ପାୱାରଙ୍କ ନେତୃତ୍ୱରେ ନୂଆଦିଲ୍ଲୀରେ ବିରୋଧୀମାନଙ୍କର ଇଭିଏମ୍ ଉପରେ ଏକ ବୈଠକ ହେଇଥିଲା। ଆଉ ବିରୋଧୀ ଦଳ ପକ୍ଷରୁ ନିର୍ବାଚନ ଆୟୋଗକୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ କାହିଁକି? ବିରୋଧୀ ଦଳ ଦେଶର ଗଣତନ୍ତ୍ରକୁ ନିୟନ୍ତ୍ରଣ କରିବା ପାଇଁ, ଦେଶରେ ସୁପରିଚାଳନା କରିବା ପାଇଁ ଶାସକ ଦଳ ଠାରୁ ବିରୋଧୀ ଦଳର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଉ ବିରୋଧୀ ଦଳ ଯେତେବେଳେ ବୈଠକ କରି 23 ମାର୍ଚ୍ଚ 2023ରେ ନିର୍ବାଚନ ଆୟୋଗକୁ ପ୍ରଶ୍ନ କରିଛନ୍ତି, ତାର ପ୍ରଶ୍ନର ଉତ୍ତର ନିର୍ବାଚନ ଆୟୋଗ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। 17 ନମ୍ବର ବିନ୍ଦୁ ରହୁଛି ଯେ ସୂଚନା ଅଧିକାର ଆଇନ, ଯାହା ଆରଟିଆଇ ଅନୁସାରେ 20 ଲକ୍ଷ ଇଭିଏମ୍ ମେସିନ୍ ନିଖୋଜ ମାମଲା। କିଛି ଦିନ ପୂର୍ବରୁ କର୍ଣ୍ଣାଟକ ବିଧାନସଭାରେ 20 ଲକ୍ଷ ଇଭିଏମ୍ ମେସିନ୍ ନିଖୋଜ ଥିବା କଥାକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ ତାହା ଆରଟିଆଇ ମାଧ୍ୟମରେ ପ୍ରାପ୍ତ ସୂଚନା ଅନୁଯାୟୀ ମଧ୍ୟ ପ୍ରମାଣିତ ହୋଇଛି ଯେ 20 ଲକ୍ଷ ଇଭିଏମ୍ ନିଖୋଜ ଅଛି। ନିର୍ବାଚନ ଆୟୋଗ ତାହାର ଉତ୍ତର ଦେବା ଉଚିତ। 20 ଲକ୍ଷ, ଗୋଟିଏ ନୁହେଁ, ଦୁଇଟି ନୁହେଁ, ହଜାରେ ନୁହେଁ, 500 ନୁହେଁ କି 2000 ନୁହେଁ, 20ଟି ଇଭିଏମ୍, 20 ଲକ୍ଷ ଇଭିଏମ୍ ମେସିନ୍ ନିଖୋଜ ଅଛି ଆଉ ନିର୍ବାଚନ ଆୟୋଗ ମହାନିଦ୍ରାରେ ଶୋଇଛି। 20 ଲକ୍ଷ ଯେଉଁ ଇଭିଏମ୍ ମେସିନ୍ ନିଖୋଜ ଅଛି, ତାର ଯେଉଁ ମାଇକ୍ରୋ କଣ୍ଟ୍ରୋଲ ଚିପ୍ଟା ଅଛି, ତାହା କାହା ପାଖରେ ଅଛି? କିଏ ବ୍ୟବହାର କରୁଛି? କାହିଁ ଗଲା? ଦେଶର ଗଣତନ୍ତ୍ର ଯେଉଁ ଶାସନ ପ୍ରଣାଳୀ ବଞ୍ଚାଇବା ପାଇଁ ଯେଉଁ ଭୋଟିଂ ରାଇଟ୍ସ ଜନତାଙ୍କର ଅଛି, ଯେଉଁ ଅଧିକାର ଦ୍ୱାରା ଲୋକ ଶାସକ ଚୟନ କରୁଛନ୍ତି, ସେହି କାର୍ଯ୍ୟରେ 20 ଲକ୍ଷ ଇଭିଏମ୍ ବ୍ୟବହୃତ ହେଇଥିବା ସେ 20 ଲକ୍ଷ ଇଭିଏମ୍ ନିଖୋଜ ଅଛି ଆଉ ନିର୍ବାଚନ ଆୟୋଗ ପାଖରେ ଖବର ନାହିଁ। ଇଭିଏମ୍ ମେସିନ୍ର କୌଣସି ପେଟେଣ୍ଟ ନାହିଁ, ତେଣୁ ଇଭିଏମ୍ ଉପରେ କିପରି ବିଶ୍ୱାସ କରାଯାଇପାରେ? ଇଭିଏମ୍ ମେସିନ୍ର ପେଟେଣ୍ଟ ନାହିଁ କି ଭିଭିପ୍ୟାଟ୍ ମେସିନ୍ର ମଧ୍ୟ ପେଟେଣ୍ଟ ନାହିଁ। ବିଶ୍ୱ ବୌଦ୍ଧିକ ଗୁଣଧର୍ମ ସଂଗଠନ ଇଭିଏମ୍ ମେସିନ୍କୁ ପେଟେଣ୍ଟ ଦେବା ପାଇଁ ମନା କରିଦେଲା। ଏହା ସତ୍ତ୍ୱେ ଇଭିଏମ୍ ମେସିନ୍ ବିଶ୍ୱାସଯୋଗ୍ୟ ଏକଥା ଜନତା କେମିତି ଗ୍ରହଣ କରିବେ ଆଉ ନିର୍ବାଚନ ଆୟୋଗ କେଉଁ ଦୃଷ୍ଟିକୋଣରୁ ଗ୍ରହଣ କରୁଛନ୍ତି? ଏହାର ଉତ୍ତର 31 ତାରିଖ ଦିନ ଭାରତ ମୁକ୍ତି ମୋର୍ଚ୍ଚାକୁ ଆପଣଙ୍କୁ ଦେବାକୁ ପଡ଼ିବ। 19 ନମ୍ବର ବିନ୍ଦୁ ଯେ ନିର୍ବାଚନ ଆୟୋଗ ECIL and BEL କୁ ଗୋପନୀୟ ସଫ୍ଟୱେର ପ୍ରୋଗ୍ରାମ ପ୍ରକଟ କରିବାକୁ ଖୋଲା ଅନୁମତି ଦେଇଛନ୍ତି। ଯେତେବେଳେ ବ୍ୟାଲେଟ୍ ପେପରରେ ନିର୍ବାଚନ ହେଉଥିଲା, ନିର୍ବାଚନ ଆୟୋଗ ବ୍ୟାଲେଟ୍ ପେପର ବନାଇବା ଠାରୁ ତାହା ଆଣିବା, ନିର୍ବାଚନ କରାଇବା, ନେବା ସମସ୍ତ ଦାୟିତ୍ୱ ନିର୍ବାଚନ ଆୟୋଗ ଉପରେ ରହିଥିଲା। କିନ୍ତୁ ଇଭିଏମ୍ ମେସିନ୍ ଆସିଲା ପରେ ଯେଉଁ ଇଭିଏମ୍ ମେସିନ୍ ତିଆରି ହେଉଛି, ଯାହା ବାଙ୍ଗାଲୋର ସ୍ଥିତ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ BEL ଏବଂ ହାଇଦ୍ରାବାଦ ସ୍ଥିତ Electronic Corporation of India Limited, ଏ ଦୁଇଟି ହେଉଛି ଯେ ପବ୍ଲିକ ସେକ୍ଟର। ଆଉ ପବ୍ଲିକ ସେକ୍ଟର ସରକାରଙ୍କ ନିୟନ୍ତ୍ରଣରେ ରହେ ଆଉ ସରକାରଙ୍କ ମନ୍ତ୍ରୀଙ୍କ ନିୟନ୍ତ୍ରଣରେ ରହିଥିବା ସଂସ୍ଥା ଦ୍ୱାରା ଦେଶର ନିର୍ବାଚନ ପ୍ରକ୍ରିୟା ଚାଲିଛି, ତ ତାହା କିପରି ମୁକ୍ତ, ନିରପେକ୍ଷ ଓ ପାରଦର୍ଶୀ ନିର୍ବାଚନ କରାଇପାରିବ? ତାହା ନିଶ୍ଚିତ ରୂପେ ଯେ ସରକାର ଦଳର ସରକାରୀ ମନ୍ତ୍ରୀର ଚାପ, ସରକାର ଦଳର ଚାପ ଦ୍ୱାରା ପରିଚାଳିତ ହେଉଛି। ଯେହେତୁ ତାହା ସେ ଦୁଇଟା ସଂସ୍ଥା ହେଉଛି ପବ୍ଲିକ ସେକ୍ଟର, ଆଉ ପବ୍ଲିକ ସେକ୍ଟରରୁ ଆସୁଥିବା EVM machine କିପରି ସୁରକ୍ଷିତ ଆମ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆପଣମାନେ ବିଚାର କରନ୍ତୁ। 3.5% ରାଜନୈତିକ ଦଳ ମାନଙ୍କର ସୁବିଧା ପାଇଁ ଏସବୁ EVM machine ଦ୍ୱାରା କେବଳ ସେଇମାନଙ୍କର ସୁବିଧା ହେଉଛି ଯେଉଁ 3.5% ଲୋକ ଜାତୀୟ ସ୍ତରରେ ରାଜନୀତିକୁ କବ୍ଜା କରି ବସିଛନ୍ତି। ଆଉ ଯେଉଁ ପଛୁଆ ବର୍ଗ ରହିଲେ, ଯେଉଁମାନେ ଦେଶର ମୂଲ୍ୟବାସୀ, ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କ ଆଞ୍ଚଳିକ ଦଳ ଗୁଡ଼ିକ ରହିଛି, ସେ ଆଞ୍ଚଳିକ ଦଳ ଗୁଡ଼ିକ ତାଙ୍କର ଶାସନ କ୍ଷମତା ପାଇପାରୁନାହାନ୍ତି। ଆଉ ସେ ଆଞ୍ଚଳିକ ଦଳ ଗୁଡ଼ିକର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଜ୍ଞାନ ନାହିଁ ଯେ ସେମାନେ ସବୁବେଳେ ପ୍ରଶ୍ନ କରନ୍ତି ଯେ ଏଇଠି କଂଗ୍ରେସ ଆସିଲା, ସେଇଠି ବିଜେପି ଆସିଲା, ସେଠି ବିଜେପି କାହିଁକି ଆସିଲା ନାହିଁ, ସେଠି କଂଗ୍ରେସ କାହିଁକି ଆସିଲା ନାହିଁ। କିନ୍ତୁ ସେ 85% ଲୋକ କେବେ ପ୍ରଶ୍ନ କରିବେ ଯେ ଆପଣଙ୍କର 85% ଭୋଟ ଗଲା କାହିଁ, ଆପଣଙ୍କ 85%ର ଦଳ ହାରୁଛି କାହିଁକି? EVM ମସିନ୍ରେ ଯେଉଁ ଭୋଟ ରହିଛି, EVM ମସିନ୍ର ଭୋଟ ତ ଗଣତି ହେଉଛି, କିନ୍ତୁ EVM ମସିନ୍ରେ ଲାଗିଥିବା ଯେଉଁ ଭିଭିପ୍ୟାଟ୍ରେ ଯେଉଁ ପେପର କଟିଂ ରହିଲା, ତାର ଗଣତି କାହିଁକି ହେଉନାହିଁ? ତେଣୁ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ମାନ୍ୟବର ମେଶ୍ରାମ ସାହେବଙ୍କ ନେତୃତ୍ୱରେ ଆସନ୍ତା 31 ତାରିଖ ଦିନ ନୂଆଦିଲ୍ଲୀ ସ୍ଥିତ କେନ୍ଦ୍ର ନିର୍ବାଚନ ଆୟୋଗକୁ ଘେରାଉ କରାଯିବ ଏବଂ ଗଣତନ୍ତ୍ର ବଞ୍ଚାଇବା ପାଇଁ, ଦେଶର ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ସମସ୍ତ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ରାଜନୈତିକ ଦଳ ଓ ସୋସିଆଲ ଆକ୍ଟିଭିଷ୍ଟମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ନାଗରିକକୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ ଆଉ ଏହାକୁ ସଫଳ କରନ୍ତୁ। ଧନ୍ୟବାଦ। ଜୟ ଭୀମ, ଜୟ ମୂଳନିବାସୀ, ନମୋ ବୁଦ୍ଧାୟ।